ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଡାଲମିଆଁ ସିମେଣ୍ଟ କାରଖାନା ଓସିଏଲ୍ ମୁଖ୍ୟ ଫାଟକ ସମ୍ମୁଖରେ ଧର୍ମଘଟ। ଧାରଣାରେ ବସିଲେ ଶତାଧିକ ଟ୍ରକ୍ ମାଲିକ ଓ ଗାଡ଼ି ଚାଳକ। ଯାଜପୁର କଟକ ଜିଲ୍ଲା ସୀମାନ୍ତବର୍ତ୍ତୀ ବିଶାଳୀଠାରେ ଥିବା ଭାରତ ଡାଲମିଆଁ ସିମେଣ୍ଟ କମ୍ପାନୀର କାର୍ଯ୍ୟକଳାପ ବିରୁଦ୍ଧରେ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ପକ୍ଷରୁ କମ୍ପାନୀର ମୁଖ୍ୟ ଫାଟକ ନିକଟରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛନ୍ତି ଶତାଧିକ ଟ୍ରକ୍ ମାଲିକ ଓ ଗାଡ଼ି ଚାଳକମାନେ। ଦୀର୍ଘଦିନ ଧରି ସିମେଣ୍ଟ କମ୍ପାନୀ କର୍ତ୍ତୃପକ୍ଷ ସ୍ଥାନୀୟ ଅଞ୍ଚଳର ଟ୍ରକ୍ ମାଲିକଙ୍କୁ ଲୋଡ୍ ନ ଦେଇ ବାହାର ଗାଡ଼ିକୁ ଲୋଡ୍ ଦେଉଛନ୍ତି। ଏହାର ପ୍ରତିବାଦରେ ଏହି ଧାରଣା ଚାଲିବ ବୋଲି ଆଞ୍ଚଳିକ ଟ୍ରକ୍ ମାଲିକ ସଂଘର ସଭାପତି ଦିଲ୍ଲୀପ କୁମାର ପ୍ରହରାଜ କହିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ପାଇଁ ଟ୍ରକ୍ ମାଲିକମାନଙ୍କର କ୍ଷତି ହେଉଥିବା ବେଳେ ସେମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡୁଛି। ଯଦି କମ୍ପାନୀ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଏହି ଧର୍ମଘଟକୁ ଆହୁରି ଜୋରଦାର କରାଯିବ ବୋଲି ମାଲିକମାନେ ସୂଚନା ଦେଇଛନ୍ତି।
ମୁଁ ଦିଲ୍ଲୀପ କୁମାର ପ୍ରହରାଜ, ଆଞ୍ଚଳିକ ଟ୍ରକ୍ ମାଲିକ ମହାସଂଘର ସଭାପତି। ଆଜି ଆମେ ବିଗତ ଦିନରେ ଜିଲ୍ଲାପାଳମାନଙ୍କୁ ସବୁବେଳେ ଆମର ଅସୁବିଧା ଜଣାଇ ଆସୁଛୁ। ଜିଲ୍ଲାପାଳ ମହୋଦୟ ମଧ୍ୟ ଆମକୁ ନିର୍ଦ୍ଦେଶ କମ୍ପାନୀକି ଦେଉଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ସେ ନିର୍ଦ୍ଦେଶକୁ 15-20 ଦିନ ପରେ ଭୁଲିଯାଇ ସେ ତା ଉପରେ କୌଣସି କାର୍ଯ୍ୟ କରୁନାହାନ୍ତି, ଯେଉଁଥିପାଇଁ ଆମେମାନେ ଆମର ଜୀବିକା ହରାଇ ବସିଲୁଣି। ଆମ ଲୋକାଲରେ ଥିବା ଡ୍ରାଇଭର ଭାଇମାନେ, ସେମାନେ ମଧ୍ୟ ଆମ ସହିତ ଆଟାଚ୍, ସେମାନେ ମଧ୍ୟ ତାଙ୍କ ଜୀବିକା ହରାଇବାକୁ ଆମ ସାଙ୍ଗରେ ଯାଉଛନ୍ତି। ଆମେମାନେ ଯଦିଓ ମାଲିକମାନେ ଅଛୁ, 250, 200ରୁ 250 ଅଛୁ, ମାନେ ଆମ ସହିତ ଆଉ ହଜାରେ ପରିବାର ମିଶିକିରି ଅଛନ୍ତି, ସେମାନଙ୍କ ଜୀବିକା ମଧ୍ୟ ପାଉଛନ୍ତି। କିନ୍ତୁ ଯେହେତୁ ଆମ ଜୀବିକା ବୁଡ଼ିବାକୁ ବସିଲାଣି, ଆଜି ଆମେ ସେ ଜୀବିକାକୁ ବଞ୍ଚାଇବା ପାଇଁ ଆନ୍ଦୋଳନର ଅହିଂସା ଉପରେ ମହାତ୍ମା ଗାନ୍ଧୀକୁ ଅନୁସରଣ କରି ଆଜି କମ୍ପାନୀକୁ ଗେଟ୍ ସମ୍ମୁଖକୁ ଆସିଛୁ ଏବଂ ଯେଉଁଦିନ ପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ପୂରଣ କମ୍ପାନୀ ନ କରିବ, ସେଦିନ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ଷ୍ଟ୍ରାଇକ୍ରେ ରହିବୁ।
Bureau report, Dreams Rider News.
Dreams Rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।